ମାଉସୀ, ସୁମନ କାହିଁ ଦେଖାଯାଉନି? ଏତେବେଳେ ଯାଏଁ ସେ କୁଆଡ଼େ ଯାଇଛି?
ବାପା, ସୁମନକୁ ସାଧନା ତା ମାମୁଁ ଘରକୁ ପଠେଇ ଦେଇଛି।
ମାମୁଁ ଘରକୁ? ଏତେ ରାତିରେ ତମେ ତାକୁ କାହିଁ ପଠେଇଛ ସାଧନା?
କେଜାଣି ବାପା, ତା ମନରେ କ'ଣ ଚାଲିଛି ସେ କଥା କେବଳ ସେ ହିଁ ଜାଣେ।
ରାତି ବହୁତ ହେଲାଣି, ତମେ କ'ଣ କରିବା ପାଇଁ ଚାହୁଁଛ ମୁଁ କିଛି ବୁଝିପାରୁନି। ମୋତେ ଏବେ ଘରକୁ ଯିବାକୁ ହବ, ମୁଁ ଯିବି।
ଶୁଣ ବାପା, ଟିକେ ଦେଖି ଚାହିଁକିରି ଯିବ, ଯେମିତି ତମ ଉପରେ କୌଣସି ବିପଦ ନ ଆସେ। କାହିଁକି ନା ତମେ ହିଁ ଜଣେ ଯିଏ ଏବେ ମୋ ସାଧନାକୁ ସାହାଯ୍ୟ କରୁଛ।
ଚିନ୍ତା କରନ୍ତୁନି ମାଉସୀ, ପଣ୍ଡିତଜୀଙ୍କ ସହିତ ମୁକାବିଲା କରିବା ତ ଏବେ ଅଭ୍ୟାସ ହେଇଗଲାଣି। ଆରେ ଆରେ, ମୋ ଘର ଚାବି, ଘର ଚାବିଟା ମିଳୁନି, କୋଉଠି ରହିଲା? ସାଧନା, ତମେ ଏଠି ବସିଥାଅ, ମୁଁ ଦେଖୁଛି ଯଦି ଆଗ ଛକରେ କିଛି ଗାଡ଼ି ଆରେଞ୍ଜ ହେଇପାରିବ।
କୁଆଡ଼େ ଯିବେ ମ୍ୟାଡ଼ାମ୍?
ହଁ ପ୍ରୀତମ ବାବୁ, ଆପଣ ଏଇଠି ରହିଯାଆନ୍ତୁ।
ମତେ ଲାଗୁଛି ସାଧନା କହିବାକୁ ଚାହୁଁଛି ଯେ ତମେ ଆଜି ଏଇଠି ରହିଯାଅ ବାପା। ଘର ଚାବି ତ ମିଳୁନି, ଏତେ ରାତିରେ ତମେ ଆଉ କୁଆଡ଼େ ଯିବ?
ମୁଁ ଏଇଠି ରହିଯିବି?
ହଁ ବାପା, ତା ନହେଲେ ଏତେ ରାତିରେ ଆଉ କୁଆଡ଼େ ଯିବ କହିଲ?
ନାଇଁ ମାଉସୀ, ଆପଣ ଚିନ୍ତା କରନ୍ତୁନି, ମୁଁ କେଉଁ ସାଙ୍ଗ ଘରେ ନହେଲେ ହୋଟେଲରେ ରହିଯିବି। ଆପଣ କିଛି ଅସୁବିଧା ହେଲେ ମୋତେ ଫୋନ୍ କରିବେ, ମୁଁ ଆସୁଛି। ଆସୁଛି।
ସେଇଥିପାଇଁ ତ ମୁଁ ନିଶାଦକୁ ବାହା ହେଇଛି।
ଆଉ ତମେ ପଚାରୁଛ ମୋର ବିଶ୍ୱାସ ଅଛି କି ନାହିଁ?
ମା, ତୋର ବିଶ୍ୱାସ ହେଲା ନା ମା, ମୁଁ ଯାହା କହିଲି? ଏସବୁ ସମ୍ପତ୍ତି ସାଧନାର, ଭାଇ ମିଛ କହୁଛନ୍ତି। ଯଦି ଏସବୁ ସମ୍ପତ୍ତି ସାଧନାର ହେଇଥାନ୍ତା, ତାହେଲେ ରାଘବ ଭଳି ଲୋକ ଏତେ ଦୃଢ଼ତାର ସହ, ଏତେ ଆତ୍ମବିଶ୍ୱାସର ସହ ଏକଥା କହିନଥାନ୍ତା।
ହଁ, ମୋର ବିଶ୍ୱାସ ଅଛି। ପଣ୍ଡିତଜୀ ଏମିତି ଲୋକ ଯିଏକି ଧନ ସମ୍ପତ୍ତି ପାଇବା ପାଇଁ କିଛି ବି କରିପାରନ୍ତି।
ହଁ ମା, ମୁଁ ସେଇଥିପାଇଁ ବାହାଘର କରେଇଲି। ଆଜି ନହେଲେ କାଲି ସାଧନା ସାବ୍ୟସ୍ତ କରିଦେବ ଏ ସର୍ଗମ ମହଲ ତା ନାଁରେ ଅଛି। ତେଣୁ ତା ହାତରୁ ଏସବୁକୁ କେବଳ ତୁ ଆଉ ତୋ ବାବା ହିଁ ଛଡ଼େଇ ଆଣିପାରିବ।
ହଁ, ମୁଁ ସାଧନା ଠାରୁ ଏ ସରଗମ ମହଲକୁ ଛଡ଼େଇ ଆଣିପାରିବି, ଏଇଟା ମୋ ପାଇଁ ବଡ଼ କଥା ନୁହେଁ। ଆଉ ତାପରେ ସରଗମ ମହଲଟା ମୋର ହବ, ମାନେ ଆମର ହବ।
ବାহ, ୟାକୁ ହିଁ କହନ୍ତି ମୋ ବୋହୂ।
ଆଳାପରେ କିଛି ଖବର ମିଳିଲା? ରିତୁ କିଛି କହିଲା ସେ କୋଉଠି ଅଛି?
ନା, ଏଯାଏଁ ତ କିଛି କହିନି। ତେବେ ସେ କହିବ, କହିବ। ମୋର ତା ଉପରେ ବିଶ୍ୱାସ ଅଛି।
ବିଶ୍ୱାସ ହବା ନ ହବା କଥା ପଡ଼ିନି, ମତେ ଖାଲି ଜଣା ପଡ଼ିଯାଉ ମୋ ପୁଅ କୋଉଠି ଅଛି। ଜୀବନ ସାରା ମୁଁ ରିତୁର ଋଣୀ ହେଇ ରହିବି।
ବ ସର୍ଗମ ମହଲ ସାଧନାର ବୋଲି ସାବ୍ୟସ୍ତ ହେବା ଆଗରୁ ପ୍ରମାଣ ଆମକୁ ମିଳିଗଲେ ଭଲ ହୁଅନ୍ତା।
ତମେ କ'ଣ ଭାବୁଛ ଶାଶୁମା, ମୁଁ ଏସବୁ କଥା ଆଗରୁ ଭାବିନି? ଭାବିଛି ନା।
କ'ଣ ଭାବିଛୁ?
ଏବେ ନୁହଁ, ଠିକ୍ ସମୟ ଆସିଲେ ମୁଁ ସବୁ କିଛି କହିବି। ହେଲେ ଏବେ ତମକୁ ବିଶ୍ୱାସ ଦେବା ପାଇଁ ମୁଁ ଏତିକି କଥା କହୁଛି। ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ପ୍ରକୃତରେ ସର୍ଗମ ମହଲଟା ସାଧନା ନାଁରେ ଅଛି କି, ଆଉ ଯଦି ହଁ, ତାହେଲେ ବାକି ସମସ୍ତେ ଜାଣିବା ଆଗରୁ ଆମକୁ ସାଧନା ପାଖରୁ ଏ ଅଧିକାର ଛଡ଼େଇବାକୁ ପଡ଼ିବ।
କେମିତି?
ଶାଶୁମା, ସେ ପ୍ଲାନ୍ ମୁଁ ବନେଇ ସାରିଛି, ତମେ ମୋ ଉପରେ ବିଶ୍ୱାସ ରଖ। ସମୟ ଆସିଲେ ମୁଁ ସବୁକିଛି ତମକୁ ଜଣେଇବି, ଆଉ ସର୍ଗମ ମହଲଟା ଆମର ହବ।
ବା ବୋହୂ ବାह, ହେଲେ ଏସବୁ କରିବା ଆଗରୁ ତୁ ତ ମୋ ପାଦ ଛୁଇଁ ଆଶୀର୍ବାଦ ନେଇନୁ। ମୁଁ ତୋର ଶାଶୁ ନା, ମୁଁ ତୋତେ ଆଶୀର୍ବାଦ ଦେଉଛି।
ଓହୋ, ଏ କଥା ମଝିରେ ଶାଶୁ ବୋହୂର ରିଲେସନ୍ କଥା କାହିଁକି କହୁଛ? ମାନେ ଏଇଟା ତ ଗୋଟେ ଡିଲ୍ ନା। ତା ଛଡ଼ା ମୁଁ ତମର ବୋହୂ, ତମ ପରେ ଏ ଘରର ମାଲିକାଣୀ ହେଇଯିବି। ତମେ ତ ଜାଣିଛ ଆଜିକାଲି ଦୁନିଆରେ ଶାଶୁ ବୋହୂଙ୍କର ରିଲେସନ୍ କେମିତି ଚାଲୁଛି, ବୁଝିପାରୁଛ ନା? ସେଥିପାଇଁ ମୋ ମତରେ ଆମେମାନେ ଫ୍ରେଣ୍ଡସ୍ ହେଇକି ରହିବା। ମାନେ ଫ୍ରେଣ୍ଡସ୍ ହେଇକି ରହିଲେ ଏ ଡିଲ୍ଟା ବହୁତ ଭଲ ଭାବରେ ହେଇଯିବ, ବୁଝିପାରୁଛ ନା?
ହଁ ହଁ ହଁ,
ବାସ୍ ଏତିକି କହିବି ଶାଶୁ ମା, ମୁଁ ତମକୁ ହଗ୍ କରିପାରିବି?
ସନ୍ଧ୍ୟାଶ୍ରୀ, ଉଦୟ, ଆଳାପର କିଛି ଖବର ମିଳିଲା? ରିତୁ କିଛି ଜଣେଇଲା?
ନାଇଁ ମା, ଏଯାଏଁ ତ କିଛି ଜଣେଇନି, ହେଲେ ସେ କହିବ, ତମେ ଚିନ୍ତା କର ନା। ମୋର ତା ଉପରେ ପୁରା ବିଶ୍ୱାସ ଅଛି।
ବଡ଼ ମା, ବଡ଼ ମା, ଜେଜେମା, ଆଳାପ କୋଉଠି ଅଛନ୍ତି ଜଣା ପଡ଼ିଗଲା।
ଜଣା ପଡ଼ିଗଲା? କୋଉଠି ଅଛି? କୋଉଠି ଅଛି ମୋ ପୁଅ?
ହଁ, କହ ମା, କହ, ଆଳାପ କୋଉଠି ଅଛି?
ମୁଁ କହିବି, ହେଲେ ସମସ୍ତଙ୍କୁ କହିପାରିବିନି। ଆଳାପ କୋଉଠି ଅଛନ୍ତି ସେ କଥା କେବଳ ମୁଁ ବଡ଼ ବାବାଙ୍କୁ କହିବି, କାହିଁକିନା ଆଳାପଙ୍କର ଏ ମ୍ୟାଟରଟା ଏତେ ସିରିୟସ୍ ଯେ ମୁଁ ସମସ୍ତଙ୍କୁ ଏ ବିଷୟରେ ଜଣେଇ ପାରିବିନି। କାନ୍ଥ ବାଡ଼ରେ ବି କାନ ଅଛି, ସେଥିପାଇଁ ଆପଣମାନେ ମୋତେ କ୍ଷମା କରିଦିଅନ୍ତୁ। ଆଳାପ କୋଉଠି ଅଛନ୍ତି ମୁଁ ଆପଣମାନଙ୍କୁ କହିପାରିବିନି।
ଠିକ୍, ରିତୁ ଠିକ୍ କହିଛି ସନ୍ଧ୍ୟାଶ୍ରୀ। ତମେ ଚାହୁଁଛ ନା ଆଳାପ ଭଲରେ ଥାଉ ବୋଲି? କଥାଟା ଟିକେ ବୁଝିବାକୁ ଚେଷ୍ଟା କର ମା, ତାକୁ ଟିକେ ବୁଝାଅ।
ହଁ, ଉଦୟ ଠିକ କଥା କହୁଛି। ଚାଲ ସନ୍ଧ୍ୟାଶ୍ରୀ।
କୋଉଠି ଅଛି ଆଳାପ?
ରିତୁ ମ୍ୟାଡ଼ାମ, ମୋତେ ଲାଗୁଛି ପ୍ରୀତମ ଘରେ ହିଁ ଆଳାପକୁ ରଖିଛି।
ସାଧନା ପ୍ରୀତମ ଘରକୁ ଯାଇଛି, ତାମାନେ ପ୍ରୀତମ ଘରେ କିଛି ଗୋଟେ କଥା ଅଛି।
କି କଥା ଥାଇପାରେ?
ମୋର କାହିଁ ସନ୍ଦେହ ହେଉଛି ବଡ଼ ବାବା, ସାଧନା କେବେ ବି ଆଳାପକୁ ଏକୁଟିଆ ଛାଡ଼ିକି ଆସିପାରିବନି, କୋଉ ଠାକୁରଙ୍କ ଭରସାରେ ବି ଆସିପାରିବନି। ଆଉ ପ୍ରୀତମ ବି ଏକଥା ଏଯାଏଁ ଜାଣିନି। ସେଥିପାଇଁ ମୋତେ ଲାଗୁଛି ସାଧନା ନିଶ୍ଚୟ ତାର ଗୋଟେ କୋଉ ବିଶ୍ୱସ୍ତ ଲୋକ ପାଖରେ ଆଳାପକୁ ଛାଡ଼ିକି ଆସିଥିବ, ଯିଏକି ଆଳାପଙ୍କର ସେବା ଯତ୍ନ କରିପାରିବ। ଆଉ ସେ ଲୋକ ଜଣକ ସାଧନାର ନିଶ୍ଚୟ ନିଜର ଲୋକ ହେଇଥିବ।
ନିଜର? ତାର ନିଜର ଆଉ କିଏ ହେଇପାରେ?
ତାର ନିଜର ଲୋକ ତ ଜଣେ ନିଶ୍ଚୟ ଅଛି, ଯିଏକି କିଛି ଦିନ ହବ ଗାୟବ ହେଇଯାଇଛି, ଯାହାକୁ ଆମେ ଜାଣିପାରୁ।
ମାନେ ତୁ କହୁଛୁ ରାଘବ?
ହଁ,
ରାଘବ।
କିଏ? କିଏ?
ଆଳାପ ବାବୁ କେମିତି ଅଛନ୍ତି?
ଡାକ୍ତର ବାବୁ ଏବେ ଦେଖିକି ଗଲେ, ସବୁ ଠିକ ଅଛି, ତୁ ଚିନ୍ତା କରନା।
ବାବା, ତମେ ଗୁରୁଜୀଙ୍କୁ ପାଇଲ ନା?
କିଏ? ଗୁରୁଜୀ?
ହଁ,
ହଁ, ସିଏ ଆସିଛନ୍ତି, ଆଳାପ ବାବୁଙ୍କ ରୁମ୍ରେ ଅଛନ୍ତି।
ମୁଁ କାଲି ସକାଳେ ଗୁରୁଜୀ ଆଉ ଆଳାପ ବାବୁଙ୍କର ସବୁ କଥା ରେକର୍ଡିଂ କରିବି ଆଉ ଏକୁଟିଆ ସର୍ଗମ ମହଲ ଯିବି, ପଣ୍ଡିତଜୀଙ୍କର ସବୁ ଗୋମର ଖୋଲିଦେବି। ବାବା, ସେ ତମ ସାଥିରେ ଯାହା କରିଛନ୍ତି, ମୋ ସ୍ୱାମୀଙ୍କ ସାଥିରେ ଯାହା ସବୁ କରିଛନ୍ତି, ମୁଁ ସେ ସବୁର ଜବାବ ମାଗିବି। ସର୍ଗମ ମହଲ ଆମର ଥିଲା ଆଉ କେମିତି ତାକୁ ଛଡ଼େଇ ନିଆଯାଇଛି, ମୁଁ ସେ ସବୁ କଥା ଘର ଲୋକଙ୍କ ଆଗରେ ତାଙ୍କ ମୁଖା ଖୋଲିଦେବି।
ନିଆଁ, ଚାରିପଟେ ନିଆଁ ଲାଗିଲାଣି ସାଧନା, କ'ଣ କରିବା ଆମେ?
ବାବା, ତମେ ଯାଅ, ତମେ ଯାଅ, ଆଳାପ ବାବୁଙ୍କୁ ବଞ୍ଚାଅ, ମୁଁ ଏ ନିଆଁ ଲିଭଉଛି।
ହଁ ହଁ ହଁ, ତୁ ରହ, ମୁଁ ଦେଖୁଛି।
ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼।
ଆରେ, ଆଳାପ ବାବୁଙ୍କ ରୁମ୍ରେ ନିଆଁ ଲାଗିଲାଣି, ମତେ ଫାୟାର ଷ୍ଟେସନକୁ ଫୋନ କରିବାକୁ ପଡ଼ିବ। ଏଇ, କିଏ ସବୁ ତମେ? ଚାଲ, ଏଇ, ଛାଡ଼, ଛାଡ଼, ଏଇ, ଛାଡ଼, ଛାଡ଼, ଏଇ, ଛାଡ଼,
ବାବା, ବାବା, ମତେ ଛାଡ଼ିଦିଅ, ମୁଁ ଆଳାପ ବାବୁଙ୍କ ପାଖକୁ ଯିବି, ଛାଡ଼ ମତେ ବାବା।
ପଳେଇ ଚାଲ, ଆ ଆ ମୋ ସାଙ୍ଗରେ ଆ।
ତାହେଲେ ଚାଲ, ଆମେ ଆଳାପକୁ ଯାଇ ମୁକୁଳେଇ ଆଣିବା। ମୁଁ ନିଜେ ଯିବି, ଆଉ ସାଙ୍ଗରେ ମୋର କିଛି ଲୋକଙ୍କୁ ବି ନେଇଯିବି। ଚାଲ।
ନାଇଁ ବଡ଼ ବାବା, ଏବେ ସେଠିକି ଯିବା ଉଚିତ ହେବନି।
କାହିଁକି?
ବଡ଼ ବାପା, ମୋ ଲୋକମାନେ ମୋତେ ଏବେ ଫୋନ୍ କରିଥିଲେ, ସାଧନା ପ୍ରୀତମ ଘରେ ଯାଇ ପହଞ୍ଚିଗଲାଣି ଆଉ ସେମାନେ ଝରକା ବାଟେ ଦେଖିଲେ ସେ ରାଘବ ବି ସେଠି ଅଛି। ହେଲେ ଆଳାପ ସେଠି ଅଛନ୍ତି କି ନାହିଁ ମୋ ଲୋକ ଏବେ ସିଓର ନାହିଁ, କାହିଁକିନା ସେ ଏପର୍ଯ୍ୟନ୍ତ ଆଳାପକୁ ଦେଖିବାକୁ ପାଇନି।
ତାହେଲେ ତାକୁ ଆଉ ଥରେ ପଚାର।
ବଡ଼ ବାପା, ସେ ନିଜେ ଆଳାପକୁ ଦେଖିଲା ପରେ ମୋତେ ଫୋନ୍ କରି ଜଣେଇଦେବ। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ମୋ ଲୋକ ଆଗରୁ ଯାଇ ରେଡ଼ି ହେଇ ଅଛି, ମୁଁ ତାକୁ ଯେମିତି ଯାହା କହିବି ସେ ଠିକ୍ ସେମିତି କରିବ। ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର ସେଠି ଯିବା ଜମାରୁ ଦରକାର ନାହିଁ।
ନାଇଁ ନାଇଁ, ମୁଁ ଯିବି, ସେଟା ମୋ ପୁଅ କଥା।
ଠିକ୍ ଅଛି ବଡ଼ ବାପା, ପ୍ରଥମେ ମୋ ଲୋକ ସିଓର ହେଇଯାଉ ଆଳାପ ସେଠି ଅଛନ୍ତି ବୋଲି, ତାପରେ ଆପଣ ସେଠିକି ଯିବେ। ହେଲେ ବଡ଼ ବାପା, ମୋତେ କାହିଁ ଲାଗୁଛି ସାଧନା ଆମ ସହିତ କାଳେ ଗେମ୍ ଖେଳୁଥିବ।
ଠିକ୍ ଅଛି, ଠିକ୍ ଅଛି, ଆମେ ଆଉ ଟିକେ ସମୟ ତାହେଲେ ଅପେକ୍ଷା କରିଯିବା।
ହଁ କୁହ।
ଆମେ ସାଧନା ଘରେ ତା ବାପାକୁ ଘରୁ ଡରେଇ ଭଗେଇ ଦେଇଛୁ, ଆଉ ତମେ ଯେମିତି କହିଥିଲ ସେମିତି କରିଛୁ।
ଠିକ୍ ଅଛି।
କ'ଣ କହିଲା? କ'ଣ କହିଲା ସେ? ଆଳାପ ସେଠି ଅଛି ତ?
ମୋ ଲୋକ ପ୍ରୀତମ ଘରେ ସବୁଆଡ଼େ ଦେଖିଲେ, ହେଲେ ଆଳାପକୁ ପାଇଲେନି। ଆଉ ସାଧନା ରାଘବ ଦି ଜଣ ଯାକ ସେ ଜାଗା ଛାଡ଼ି ପଳେଇ ଯାଇଛନ୍ତି।
ପଳେଇ ଯାଇଛି ମାନେ ଆଳାପ ସେଠି ନାହିଁ?
ଆଳାପ ତ ସେଇଠି ଅଛନ୍ତି, ଆଉ ମୁଁ ଯାହା ମୋ ଲୋକଙ୍କୁ କହିଥିଲି ୟା ଭିତରେ ସେ କାମ ସେମାନେ କରିସାରିବେଣି। ପଣ୍ଡିତ ଉଦୟ ଶଙ୍କର, ମୋ ଖେଳ ତମେ ଜମାରୁ ବୁଝିପାରିବନି।